କାନପୁର ବ୍ୟବସାୟୀ ପୀୟୁଷ ଜୈନଙ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ପୀୟୁଷ ଜୈନଙ୍କ ଘରୁ 200 କୋଟିରୁ ଅଧିକ ଟଙ୍କା ଜବତ ହେବା ପରେ ଏହାକୁ ନେଇ ଉତ୍ତରପ୍ରଦେଶରେ ରାଜନୀତି ଜୋର ଧରିଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଜବାଦୀ ପାର୍ଟିକୁ ଟାର୍ଗେଟ କରିଛନ୍ତି। ନାଁ ନ ନେଇ ସପା ମୁଖ୍ୟ ଅଖିଳେଶ ଯାଦବଙ୍କୁ କଟାକ୍ଷ କରିଛନ୍ତି ମୋଦି। ସେପଟେ ଧନ କୁବେର ପୀୟୁଷ ଜୈନ ସହ ସମାଜବାଦୀ ପାର୍ଟିର କୌଣସି ସମ୍ପର୍କ ନଥିବା ସଫେଇ ଦେଇଛନ୍ତି ଅଖିଳେଶ ଯାଦବ। ସେ କହିଛନ୍ତି, ଭୁଲରେ ନିଜ ଲୋକଙ୍କ ଘରେ ରେଡ୍ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
କୁବେର ଅତର ବ୍ୟବସାୟୀଙ୍କୁ ନେଇ ତେଜୁଛି ରାଜନୀତି। ପ୍ରଧାନମନ୍ତ୍ରୀ ମୋଦି ବନାମ ଅଖିଳେଶ ଯାଦବ। କାନପୁର ଧନକୁବେର ପୀୟୁଷ ଜୈନଙ୍କ ଘରୁ 200 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହେବା ପରେ ଜୋର ଧରିଛି ରାଜନୀତି। ଘଟଣାରେ ବିଜେପି ଓ ସମାଜବାଦୀ ପାର୍ଟି ମୁହାଁମୁହିଁ ହୋଇଛନ୍ତି। ମଙ୍ଗଳବାର କାନପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରିଛନ୍ତି। ନାଁ ନ ନେଇ ମୋଦି କହିଛନ୍ତି, ବାକ୍ସ ଭିତରେ ଭର୍ତ୍ତି ହୋଇ ରହିଥିବା ବିଡ଼ା ବିଡ଼ା ଟଙ୍କା ସର୍ବସମ୍ମୁଖକୁ ଆସିଗଲା। ମୁଁ ଭାବୁଥିଲି ସେମାନେ କହିବେ ଏହା ଆମ ଦ୍ୱାରା ହୋଇଛି, କିନ୍ତୁ ଏବେ ସେମାନେ ପାଟି ବନ୍ଦ କରି ବସିଛନ୍ତି।
जो बक्से भर भर के नोट मिली है, नोट, उसके बाद भी ये लोग यही कहेंगे कि ये भी हमने ही किया है, लेकिन अब वो मुंह पे ताला लगा के बैठे हैं, क्रेडिट लेने के लिए आगे नहीं आ रहे हैं।
अखिलेश जी को बहुत मचलन हो रही है, क्यों रेड डालते हो, क्यों रेड डालते हो? घर में से कितना रुपया निकला मालूम है? 250 करोड़ रुपया निकला, 250 करोड़ रुपया। अखिलेश जी, ये रुपया कहां से आया है, जरा हिसाब दीजिए। हमें कहते हैं रेड मत करो, मोदी जी ने तय किया है भ्रष्टाचार करने वालों की कानी पाई भी उल्टी कर कर जनता के खजाने में वसूल कर दी जाएगी। मित्रों,
କାନପୁର କୁବେର ବ୍ୟବସାୟୀ ପୀୟୁଷ ଜୈନ ଗିରଫ ହେବା ପରଠାରୁ ୟୁପିରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ବିଭିନ୍ନ ରାଜନୈତିକ ଦଳ ପୀୟୁଷକୁ ନେଇ ଟଣାଓଟରା ହେଉଛନ୍ତି। ତେବେ ନିକଟରେ ସମାଜବାଦୀ ପାର୍ଟି ଲଞ୍ଚ କରିଥିବା ଅତର ପୀୟୁଷ ଜୈନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଆଉ ଏହି ଅତର ଧରି ସପା ନେତା ଅଖିଳେଶ ଯାଦବ କହିଥିଲେ, ଏହା ସାହାଯ୍ୟରେ ସମଗ୍ର ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ମହକ ବାସିବ। ଆଉ ପୀୟୁଷ ଜୈନ ଗିରଫ ହେବା ପରେ ତାର ସମ୍ପର୍କ ଦଳ ସହ ଥିବା ବିଜେପି ଦୋଷାରୋପ କରିଛି। ସେପଟେ ପୀୟୁଷ ଜୈନ ସହ ସମାଜବାଦୀ ପାର୍ଟିର କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ଅଖିଳେଶ ଯାଦବ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗୀ ଭୁଲରେ ନିଜ ପାର୍ଟି ଲୋକ ଘରେ ରେଡ୍ କରିଦେଇଛନ୍ତି।
जिन बेईमानों की, जिन बाहुबलियों की, जिन बलवाइयों की रक्षा और सुरक्षा करती थी जो पार्टियां, वो पार्टियां आज हाशिए पे जनता ने, उत्तर प्रदेश की जनता ने कर दिया है। इत्र की दुर्गंध के बारे में भी तो बता दो कि आपका ही जो है वो सोच है और आपकी जो है वो सनक है।
मुख्यमंत्री उत्तर प्रदेश के जो कह रहे हैं कि कानपुर में जो पैसा निकला है वो कहीं ना कहीं समाजवादियों से या इत्र बनाने वाले कारोबारी से रिश्ता जुड़ता है। इससे बड़ा झूठ मुख्यमंत्री कोई बोल नहीं सकते जो मुख्यमंत्री बोल रहे हैं। आखिरकार जिम्मेदारी किसकी थी?
ଉତ୍ତରପ୍ରଦେଶରେ ପ୍ରଥମ ଥର ପାଇଁ ଜଣେ ବ୍ୟବସାୟୀଠାରୁ ଏତେ ପରିମାଣରେ କଳା ଟଙ୍କା ଓ ସୁନା ଗହଣା ଜବତ ହୋଇଛି। ଅତି ସାଧାରଣ ଚାଲିଚଳନ ଥିବା ଏହି ବ୍ୟବସାୟୀର ସମ୍ପତ୍ତି ଦେଶବାସୀଙ୍କୁ ଆଚମ୍ବିତ କରିଛି। ଅନ୍ୟପଟେ ଘଟଣାକୁ ନେଇ ରାଜନୈତିକ ବୟାନବାଜି ଥମିବାର ନାଁ ନେଉନାହିଁ। କଂଗ୍ରେସ ନେତା ମେମ୍ ଅଫଜଲ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମାମଲା ପଛରେ ବିଜେପିର ହାତ ଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ବ୍ୟବସାୟୀ ପୀୟୁଷ ଜୈନର କଲ୍ ରେକର୍ଡକୁ ସର୍ବସାଧାରଣ କରାଗଲେ ମାମଲା ପଛରୁ ପରଦା ଆପେ ଆପେ ହଟିଯିବ ବୋଲି ଆରଜେଡି ନେତା କହିଛନ୍ତି।
ये भारतीय जनता पार्टी की टैक्टिक्स हैं कि जहां देखें कि कोई सपोर्टर ऐसा है जिसको आसानी से दबाया जा सकता है, जिसको आसानी से जिस पर केस किया जा सकता है, वो काम करना जो है उनका पुराना तरीका है, वो कर रहे हैं।
उत्तर प्रदेश का चुनाव है तो उलझलूल बहुत सारे बयान आएंगे, लेकिन अखिलेश जी ने आज एक बात साफ तौर पे कही है कि जिस कारोबारी के घर से इतने सारे पैसे मिले, जो डीमोनेटाइजेशन के सक्सेस पर मुहर लगा रहे हैं, उसकी कॉल डिटेल्स पब्लिक कर दीजिए। कर सकेंगे आप? नहीं। क्या दुनिया और देश में किसी से छिपा हुआ है?
ଅତରରୁ ଆରମ୍ଭ କରି ପାନ ମସଲା ଭଳି ଅନେକ ବେପାର କରୁଥିବା ବ୍ୟବସାୟୀ ପୀୟୁଷ ଜୈନର ଘରେ ଓ ଫ୍ୟାକ୍ଟ୍ରିରେ ଗତ 6 ଦିନ ଧରି ଖାନତଲାସୀ ଜାରି ରହିଥିଲା। ଏହି ରେଡ୍ ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ଚଢ଼ାଉ।
ଆଉ ଆଗକୁ ୟୁପି ନିର୍ବାଚନ ଥିବାରୁ ଏହାକୁ ନେଇ ରାଜନୀତି ବି ସେଭଳି ବଡ଼ ହେବା ସ୍ୱାଭାବିକ କଥା। Bureau report, Kanak news.